ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଜି ଏମିତି ଜଣଙ୍କ ବିଷୟରେ କହିବାକୁ ଯାଉଛି, ଯିଏକି ଆଜି ଏ ଦୁନିଆରେ ନାହାନ୍ତି। ଚିର ସବୁଜ ଅଭିନେତା ବିଜୟ ମହାନ୍ତିଙ୍କ କଥା ଶୁଣିଥିବେ। ବିଜୟ ମହାନ୍ତି 1950 ମସିହା ଏପ୍ରିଲ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ MKC ହାଇସ୍କୁଲରୁ ଶିକ୍ଷା ଗ୍ରହଣ କରିଥିଲେ। କଲେଜରୁ ତାଙ୍କର ଗ୍ରାଜୁଏସନ୍ ହାସଲ କରିବା ପରେ ସେ ଅଭିନୟ ଶିକ୍ଷା ନେବା ପାଇଁ ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ନାଁ ଲେଖେଇଥିଲେ। ସେଠାରେ ତାଙ୍କର ସହପାଠୀ ଥିଲେ ନାସରୁଦ୍ଦିନ ଶାହା, ରାଜ ବବର ଏବଂ ଓମ୍ ପୁରୀ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ତାଙ୍କର ଆକ୍ଟିଂ ଶିକ୍ଷା ସମାପ୍ତ ହେବା ପରେ ସେ ଦିଲ୍ଲୀରେ ପ୍ରଥମେ ଆକ୍ଟିଂ କରିଥିଲେ। ତାପରେ ସେ ଓଡ଼ିଶା ଫେରି ଆସିଥିଲେ ଓ ଓଡ଼ିଆ ଜଗତରେ ପାଦ ଦେଇଥିଲେ। ତାଙ୍କ ଅଭିନୟ ପ୍ରଥମ ଫିଲ୍ମଟି ହେଲା ନାଗଫାଶ ଓ ତାଙ୍କର ସବୁ ଫିଲ୍ମ ସୁପରହିଟ୍ ହେଲା। ତାଙ୍କ ଅଭିନୀତ ଚର୍ଚ୍ଚିତ ଫିଲ୍ମ ଗୁଡ଼ିକ ହେଲା ଲକ୍ଷ୍ମୀ ପ୍ରତିମା, ଭାଇ ହେଲା ଭଗାରୀ, ବୋଉ, ସହର ଜଳୁଛି, ପୁଅ ମୋର ଜଗତ ଜିତା, ନାରୀ ନୁହେଁ ତୁ ନାରାୟଣୀ, ସାବତ ମା, ମନ ରହିଗଲା ତୁମରିଠାରେ, ଛାତିରେ ଲେଖିଛି ତୋରି ନାଁ, ତୁ ମୋ ଆଖିର ତାରା ଇତ୍ୟାଦି। ବିଜୟ ମହାନ୍ତି ଓଡ଼ିଆ ସିନେମା ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଅଛି। ତାଙ୍କର ଝିଅର ନାଁ ଜସ୍ମିନ ମହାନ୍ତି। ବିଜୟ ମହାନ୍ତି 2014 ମସିହାରେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ ଓ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏଥିରେ ସେ ପରାସ୍ତ ହୋଇଥିଲେ। ବିଜୟ ମହାନ୍ତି ତାଙ୍କର ଉଚ୍ଚକୋଟୀର ଅଭିନୟ ପାଇଁ ବିଭିନ୍ନ ପଦବୀ ମଧ୍ୟ ହାସଲ କରିଛନ୍ତି। ସେ ଜିତିଥିବା ପଦବୀ ଗୁଡ଼ିକ ହେଲା Odisha state film award, Odia cine award, national award ଏବଂ ବେଷ୍ଟ ଆକ୍ଟର ଆୱାର୍ଡ଼। କିନ୍ତୁ ଦୁଃଖର କଥା ହେଲା ଯେ ସେ ଚିରସବୁଜ ଅଭିନେତା ଆମ ପାଖରେ ନାହାନ୍ତି ଓ ତାଙ୍କର ସୁନ୍ଦର ସୁନ୍ଦର ଅଭିନୟ ଦେଖିବାକୁ ମିଳିବ ନାହିଁ। ଫ୍ରେଣ୍ଡସ୍, ଆଜି ମୁଁ ବିଜୟ ମହାନ୍ତିଙ୍କ ଜୀବନ କଥା ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଓ ଆଉ କାହାର ଜୀବନୀ କଥା ଆପଣମାନେ ଶୁଣିବାକୁ ଚାହୁଁଛନ୍ତି କି, ତାହେଲେ କମେଣ୍ଟ କରନ୍ତୁ ଓ ଶେଷରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ମୁଁ ଯଦି କିଛି ଭିଡ଼ିଓ କରିବି, ତାହେଲେ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।